କଳାବ୍ୟାଚ ପିନ୍ଧି ଶାନ୍ତି ଶୃଙ୍ଖଳାର ସହ ପ୍ରତିବାଦ କଲେ ଭଦ୍ରକ କାରାଗାର କାର୍ଯ୍ୟରତ କର୍ମଚାରୀ। ସୂଚନା ଅନୁସାରେ, ନିଖିଳ ଓଡ଼ିଶା କାରାଗାର କର୍ମଚାରୀ ମହାସଂଘ ଆହ୍ୱାନ କ୍ରମେ 5 ଦଫା ଦାବି ନେଇ ଭଦ୍ରକ କାରାଗାରର 25 ଜଣ କର୍ମଚାରୀ ବୁଧବାର ଅର୍ଥାତ୍ ସେପ୍ଟେମ୍ବର 13ରୁ କଳାବ୍ୟାଚ ପିନ୍ଧି କାର୍ଯ୍ୟ କରୁଛନ୍ତି। ଆସନ୍ତା ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପିନ୍ଧି କାର୍ଯ୍ୟ କରିବେ। ଏହି ସମୟ ମଧ୍ୟରେ ସରକାର ଯଦି ଦାବି ନ ଶୁଣନ୍ତି, ଆସନ୍ତା 25 ତାରିଖରୁ ଜେଲ୍ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଭଦ୍ରକ ଜେଲ୍ କର୍ମଚାରୀ କହିଛନ୍ତି।
ମୋ ନାମ ଉଦୟନାଥ ମହାନ୍ତ। ଭଦ୍ରକ ଡିଷ୍ଟ୍ରିକ୍ଟ ଜେଲର ମୁଁ ୱାର୍ଡ଼ରମାନଙ୍କର କ୍ୟାସିୟର ଭାବରେ ଅଛି ଏବଂ ମହାସଂଘର ନିର୍ଦ୍ଦେଶ କ୍ରମେ ଆମେ ବିଶେଷ କରି 5 ଗୋଟି ଦାବି ନେଇ ଏହି ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ 13 ତାରିଖରୁ 24 ତାରିଖ ଯାଏଁ ଆମେ କଳାବେଚ ପରିଧାନ କରିଛୁ। ଏବଂ ଯଦି ସରକାର 24 ତାରିଖ ସୁଦ୍ଧା ନ ଶୁଣନ୍ତି, ତେବେ 25 ତାରିଖରୁ ଆମେ ଆମରଣ ଅନଶନ କରିବୁ। ଆମର ବିଶେଷ କରି ମୁଖ୍ୟ ଦାବି ଗୁଡ଼ିକ ହେଲା ୱାର୍ଡ଼ରମାନଙ୍କ ଗ୍ରେଡ଼୍ ପେ 1900ରୁ 2000 ଏବଂ ଚିଫ୍ ୱାର୍ଡ଼ରମାନଙ୍କ ଗ୍ରେଡ଼୍ ପେ 2000ରୁ 2400କୁ ବୃଦ୍ଧି କରିବା ଏବଂ ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା ଆଉ ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା। ଆଉ ଚତୁର୍ଥରେ ହେଲା ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି କରିବା ଏବଂ 13 ମାସିଆ ଦରମା ବୃଦ୍ଧି କରିବା। ଏହି ଦାବି ଗୁଡ଼ିକ ଯଦି ପୂରଣ ନହେଲା, ତେବେ 25 ତାରିଖରୁ ଆମେ ଯେଉଁ ଆମରଣ ଅନଶନ କରିବୁ ଏବଂ ଆମମାନଙ୍କ ଭିତରେ ଯଦି କାହାର ଦେହ ଖରାପ ହେଲା କିମ୍ବା କେହି ମୃତ୍ୟୁବରଣ କଲେ, ତା ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।